ଆଠଗଡ଼ ଜିଲ୍ଲା ଦାବି ନେଇ ଗତ 7 ଦିନ ତଳେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ, ଆଉ ଆଜି ଆଠଗଡ଼ ବନ୍ଦ ସିଧାସଳଖ ସଫଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ସିଧାସଳଖ ଚିତ୍ର, ଚାନ୍ଦବାଲି ଛକର ଚିତ୍ର। ଆଜି 12 ଘଣ୍ଟିଆ ଆଠଗଡ଼ ଜିଲ୍ଲା ଦାବି ନେଇ ଆନ୍ଦୋଳନ କରାଯାଇଥିଲା ଏବଂ ଏଇ 12 ଘଣ୍ଟା ଆନ୍ଦୋଳନରେ ପ୍ରାୟ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ଦୋକାନ ବଜାର, ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଶେଷ କରି ଏଠି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ରହିଛନ୍ତି, ସଂଯୋଜକ ରହିଛନ୍ତି, ସମ୍ପାଦକ ରହିଛନ୍ତି, ସମସ୍ତ ସଭ୍ୟ, ବିଭିନ୍ନ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିମାନେ ପ୍ରାୟ ରହିଛନ୍ତି। ଆଠଗଡ଼ ଚାନ୍ଦବାଲି ଛକଠାରେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଆଉ ଆମ ନିକଟରେ ଅଛନ୍ତି, ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମେ ଏଠି ସେମାନେ ସ୍ଲୋଗାନ ଦେଉଛନ୍ତି, ଆଠଗଡ଼ ଜିଲ୍ଲା ଦାବି ନେଇ ସ୍ଲୋଗାନ ଦେଉଛନ୍ତି।
ଆଠଗଡ କୁ ଜିଲ୍ଲା କରା, ଆରେ ଆଠଗଡ କୁ ଜିଲ୍ଲା କରା। ଆମର ଦାବି ସରକାର ତୁମେ ମାନି ନିଅ।
ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଆମ ନିକଟରେ ଅଛନ୍ତି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ରହିଛନ୍ତି, ପ୍ରାଣକୃଷ୍ଣ ଦାସ ରହିଛନ୍ତି। ଆସନ୍ତୁ ସିଧାସଳଖ ଯିବା। ଏ ଯୋଉ ଆଠଗଡ଼ ଜିଲ୍ଲା ଦାବି ଆପଣଙ୍କର ହେଇଛି, ଆକୁ ନେଇକି ଆପଣ କଣ ରଖିବେ ମତ?
ଆମର ଗୋଟିଏ ମାତ୍ର ଦାବି, ଆଠଗଡ଼କୁ ଜିଲ୍ଲା ଘୋଷଣା କରାଯାଉ। ବହୁ କାଳରୁ ଏ ଦାବି ଆମେ କରିଆସୁଛୁ। ଏ ଦାବି ଆମର ସ୍ୱାଭିମାନ, ଆମର ଉନ୍ନତି ଏବଂ ଆମର ପ୍ରଗତି ପାଇଁ ଆବଶ୍ୟକ। ଏବଂ ଯେତେବେଳେ ସରକାର ବିଭିନ୍ନ ଜିଲ୍ଲା କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି, ଆଠଗଡ଼ ପ୍ରତି କାହିଁକି ଏ ବୈମାତୃକ ଭାବ ତାଙ୍କର ରହିଛି, ସେ କଥା ମୁଁ ବୁଝିପାରୁନି। ତେଣୁ ଆମେ ଆଜି ଆମର ପ୍ରଗତି ପାଇଁ ଏବଂ ଆଠଗଡ଼ର ସ୍ୱାଭିମାନ ପାଇଁ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ଆମେ ଦାବି କରୁଛୁ। ଏହା ଦଳମତ ନିର୍ବିଶେଷରେ ଗୋଟିଏ ମାତ୍ର ଦାବି, ତୁରନ୍ତ ଆଠଗଡ଼କୁ ଜିଲ୍ଲା, ଆଠଗଡ଼ ସବ୍ ଡିଭିଜନକୁ ଜିଲ୍ଲାରେ ପରିଣତ କରାଯାଉ, ଆଠଗଡ଼ ଜିଲ୍ଲା ଘୋଷଣା କରାଯାଉ।
ଆମ ନିକଟରେ ଅଛନ୍ତି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ରହିଛନ୍ତି, ଫଣିଭୂଷଣ ରଥ ରହିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଯେ ଜିଲ୍ଲା ଦାବି ଆଜିର ନୁହେଁ, ଦୀର୍ଘ 92 ମସିହା ଠାରୁ ଏ ଜିଲ୍ଲା ଆନ୍ଦୋଳନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରଖିବେ ମତ?
ଆଠଗଡ଼ ଜିଲ୍ଲା ଏହା ହେଉଛି ଆମ ପୁରୁଣା ଦାବି। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି। ସେହି ଅନୁଯାୟୀ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ଆଠଗଡ଼ ବନ୍ଦ କରାଯାଇଛି। ଏ ବନ୍ଦ ପ୍ରାୟ ସକ୍ସେସଫୁଲ ହୋଇଯାଇଛି। ଆଠଗଡ଼ ଯଦି ଦାବି ସରକାର ଗ୍ରହଣ କରନ୍ତି, ତେଣୁ ଆମକୁ ଆଇନଗତ ଏବଂ ଅନ୍ୟାନ୍ୟ ରାଜନୈତିକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ।
ଆମ ନିକଟରେ ଅଛନ୍ତି ଜଣେ ଅବସରପ୍ରାପ୍ତ ସୈନିକ ରହିଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ ଆଠଗଡ଼ ଜିଲ୍ଲା ଯୋଉ ଆନ୍ଦୋଳନ ହେଉଛି, ଏ ଜିଲ୍ଲା ପ୍ରତି ଆପଣଙ୍କର କେତେ ସମର୍ଥନ ରହିଛି?
ଆମର ପୂର୍ଣ୍ଣ ସମର୍ଥନ ରହୁଛି ଆଠଗଡ଼କୁ ଜିଲ୍ଲା କରିବା ପାଇଁ। ତେଣୁ ଆପଣ ଅତି ଶୀଘ୍ର ଆକୁ ଜିଲ୍ଲାର ମାନ୍ୟତା ଦିଆଯାଉ। ତେଣୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଅନ୍ୟ ଛୋଟ ଛୋଟ ଜାଗା ଗୁଡ଼ାକ ଯଦି ଜିଲ୍ଲା ହେଉଛି, ଆମର ଏଠାରେ ବହୁତ ସବ୍ ଡିଭିଜନ ଅଛି, ତେଣୁ ପଞ୍ଚାୟତ ବି ଅଛି, ତେଣୁ ଆକୁ ଅତି ଶୀଘ୍ର କରାଯାଉ।
ଏଠି ଗତ ଏକ ମାସ ଧରି ଯୋଉ ଆଠଗଡ଼ ଜିଲ୍ଲା ଆନ୍ଦୋଳନ ଚାଲୁ ରହିଥିଲା, ଆଜି ହେଉଛି ଆଠଗଡ଼ ଜିଲ୍ଲା ବନ୍ଦର ସଫଳ ଚିତ୍ର। ଏ ସଫଳ ଚିତ୍ର ପଛରେ ରହିଛନ୍ତି ସମସ୍ତ ନାଗରିକ ରହିଛନ୍ତି, ଆଠଗଡ଼ ବାସିନ୍ଦା ରହିଛନ୍ତି, ଓକିଲ ସଂଘ ରହିଛନ୍ତି, ସାମ୍ବାଦିକ ସଂଘ ରହିଛି, ବିଭିନ୍ନ ବ୍ୟକ୍ତିବିଶେଷ ରହିଛନ୍ତି, ବଜାର କମିଟିର ସଦସ୍ୟମାନେ ରହିଛନ୍ତି ଏବଂ ବିଶେଷ କରି ଯାହା ଆଜି ଦେଖିବାକୁ ମିଳୁଛି, ସମସ୍ତ ସରକାରୀ ସ୍କୁଲ, କଲେଜ, ଅଫିସ ଏବଂ ପୋଷ୍ଟ ଅଫିସ ମଧ୍ୟ ସମର୍ଥନ କରିଛି, ଯାହାକି ରହୁଛି କେନ୍ଦ୍ର ସରକାରଙ୍କର ବିଭାଗ, ସେ ମଧ୍ୟ ସମର୍ଥନ କରି ଆଜି ଆଠଗଡ଼ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ ସମସ୍ତ ସମର୍ଥନ କରି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର, ପୋଷ୍ଟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାହା ଜଣାପଡ଼ିଲା ଯେ ଆଠଗଡ଼ ଜିଲ୍ଲା ପ୍ରତି ସାଧାରଣ ଲୋକଙ୍କର ନିଶ୍ଚିତ ଭାବରେ ରହିଛି ସମର୍ଥନ ରହିଛି। ଏ ସମର୍ଥନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଲୁ ରହିବ। ଏ ଆଜି ଆଠଗଡ଼ ବନ୍ଦ ହେଇଛି, ଆଗାମୀ ଦିନରେ ତିଗିରିଆ, ବଡ଼ମ୍ବା, ନରସିଂହପୁର ପ୍ରଭୃତି ବନ୍ଦ ହେବାର ମଧ୍ୟ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି ଘୋଷଣା କରୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।